ପ୍ରିନ୍ସ ବାହାରିଲା, ଟ୍ୟୁସନ୍ ଯିବ ମ୍ୟାମ୍ଙ୍କ ପାଖକୁ। ସକାଳୁ ତା ନିଦ ଭାଙ୍ଗୁନି, ଡାକି ଡାକି ଉଠୁନି। ନିଦ ଭାଙ୍ଗୁନି ନା ପ୍ରିନ୍ସ? ଆହୁରି ହାଇ ଲାଗୁଛି ନା? ତ ଟ୍ୟୁସନ୍ ପଳେଇଲା। ମୁଁ ଏଠି ଗୋଟେ କପ୍ ଚାହା ପିଉଛି। ଚାହା ନ ପିଇଲେ ତ ମୋ ମୁଣ୍ଡ ଖରାପ ହେଇଯିବ। ଟିକେ ଚାହା ପିଉଛି ସକାଳୁ। ସ୍କୁଲ ତାକୁ ରୁଟି କରିକି ଦେଲି ଆଉ ଡାଲମା କଲି। ରୁଟି ଡାଲମା କଲି, କିଛି ଖାଇଲାନି, ସେମିତି ଗଲା ହାରି। ଖାଲି ରୁଟି ଡାଲମା ନେଇକି ଯାଇଛି। ସବୁ ମଜାମଜି କରିବି, କ୍ଲିନ୍ କରିବି, ସବୁ ପଡ଼ିଛି, ପକେଇକି ଯାଇଛି। ତରତରରେ ସକାଳୁ ବହୁତ କାମ ପଡ଼ିଛି, ସଜଡ଼ା ସଜଡ଼ି କରିବି। ବେଲ୍ଟ ଏଇଠି ମୋ ପୁଅର ସ୍କୁଲର ଗ୍ରୁପ୍ ଫଟୋ ଦେଖନ୍ତୁ, 5 କ୍ଲାସ୍ର ଗ୍ରୁପ୍ ଫଟୋ। 5 କ୍ଲାସ୍ରେ ପଢ଼ୁଥିଲା, ଏଇଟା ଉଠେଇକି ତାଙ୍କ ମିସ୍ ଦେଇଛନ୍ତି। ମୋ ପୁଅର ପିଲାଦିନର ଫଟୋ, କେମିତି ଦାଢ଼ି କରିଛି ତା ଫଟୋରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୋର ଟିକେ ଦେହ ଟିକେ ଆଜି ଟିକେ କମିଛି। ଆଉ ପ୍ରିନ୍ସ ଟ୍ୟୁସନ୍ରୁ ଆସିକି ସ୍କୁଲ ଗଲାଣି ହେରି। ତା ପାଇଁ ରୁଟି ଆଉ ଡାଲମା କରିଦେଲି, ଦେଇଦେଲି। ଘର ଦ୍ୱାର ଅସନା ହେଇକି ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କରିକି ଥୋଉଛି। ଆଉ ପ୍ରିନ୍ସ ତ ଗଲାବେଳେ ସବୁ ଏପଟ ସେପଟ ସବୁ କରିକି ପକେଇକି ଯାଉଛି। ତା ଟ୍ୟୁସନ୍ ବ୍ୟାଗ, ତା ଗାମୁଛା ଆଇରନ୍ ଦେବି ବୋଲି ଟେବୁଲଟା ତାକୁ ସଫା କରୁଛି। ଆଉ ଗୋଟେ କପଡ଼ା ପକାଉଛି, ନହେଲେ ଲାଗିଯାଉଛି ଆଇରନ୍ ଦେଲାବେଳେ। ଆଇରନ୍ ଦେଇସାରିଲି। ବେଡ଼ସିଟ୍ ଗୁଡ଼ା ସବୁ ପୁରା ସଫା କରିବି ଆଜି ମେସିନ୍ରେ ପକେଇକି। ବହୁତ ମଳି ହେଇଯାଇଛି। ଆଜି ସବୁ ବେଡ଼ସିଟ୍ ଆଉ କନ୍ଥା ଦୁଇଟା ଆଜି ମେସିନ୍ରେ ପକେଇକି ସଫା କରିବି। ଦେଖନ୍ତୁ, ୱାସିଂ ମେସିନ୍ ଚଲାଉଥିଲି, କ'ଣ ଫଟକିନି ହେଇଗଲା। ଦେଖନ୍ତୁ, ମେସିନ୍ରୁ ଖାଲି ଧୂଆଁ ବାହାରୁଛି, ସବୁ ଧୂଆଁ, ଘର ଯାକ ଧୂଆଁ। କ'ଣ କରୁଥିଲି ଏଇ ଯେଉଁ, ଦେଖନ୍ତୁ ଖାଲି ଧୂଆଁ। ଆଜି ଡରିକି ଆଡ଼େ ଠିଆ ହେଇଛି, ପୋଡ଼ିଗଲା ନା କ'ଣ, ଧୂଆଁ ବାହାରୁଛି ଦେଖନ୍ତୁ। ଲୁଗାପଟା ମୁଁ ହାତରେ ସଫା କଲି ବାଲ୍ଟିରେ ବାଲ୍ଟିଏ। ଆଉ ମୁଁ ତ ପକେଇ ଦେଇଥିଲି, ମୁଁ ଜାଣିନି ମେସିନ୍ ପୋଡ଼ିଗଲା। ମେସିନ୍ ପୋଡ଼ିଗଲା, ସବୁ କଡ଼ ଫଡ଼ କାଢ଼ିକି ଥୋଇଛି। ଆଉ ଏତକ ବତୁରେଇ ଦେଇଥିଲି ସଫା କରିବି ବୋଲି, ତ ହାତରେ ସଫା କରି ମୋ ପୁରା ହାଲତ ଖରାପ। କନ୍ଥା ବି ଦୁଇଟା ସଫା କରିଦେଇଥିଲି। ଆଜି ନେଇକି ଯିବି ଛାତକୁ ଶୁଖିବା ପାଇଁ। ଆଜି ମେସିନ୍ ପୋଡ଼ିଗଲା, ମୋ ମନ ଭାରି ଦୁଃଖ। ମୁଁ କେମିତି ଲୁଗାପଟା ସଫା କରିବି, ମୋର ଚିନ୍ତା ହେଲାଣି। ଆଜି ତ ମୋର ୱାସିଂ ମେସିନ୍ ପୋଡ଼ିଗଲା, ମୋ ମନ ସେଥିପାଇଁ ଦୁଃଖ। ମୁଁ ଆଉ କିଛି କରିପାରିନି। ଏମିତି ପାମ୍ପଡ଼, ଆମ୍ବ, ବଡ଼ି ଚଟଣି କରିଦେଇଛି। ଆଉ ପିଆଜ, ରସୁଣ, ଅଦା, ଲଙ୍କା ସବୁ ପକେଇକି ଚଟଣି କରିଛି। କାକୁଡ଼ି, କଲରା ଆଳୁ ଚିପ୍ସ ଆଉ ଡାଲମା, ଭାତ ଆଜି ଏତିକି କରିଛି, ଆଉ କିଛି କରିପାରିନି। ମୋ ମନ ଦୁଃଖ, କାରଣ ୱାସିଂ ମେସିନ୍ ପୋଡ଼ିଗଲା। ମେସିନ୍ ପୋଡ଼ିଗଲା ଆଜି, ମୋ ମନ ଭାରି ଦୁଃଖ। ଯାଇକି ଛାତରେ ସବୁ ଲୁଗାପଟା ପକେଇଥିଲି, ଓଦା ବର୍ଷା ହେଲା, ଧରିକି ପଳେଇ ଆସିକି ସବୁ କବାଟ ଫବାଟ ପକେଇ ଦେଇଛି। ଆଉ ଶୁଖିବାକୁ ତ ଜାଗା ନାହିଁ କେଉଁଠି, କଣ୍ଟା ପିଟି ହେଉନି।
ଟିକେ ଟିକେ ଓଦା ଅଛି, ମେଘ ପକଉଛି, ଝିପ୍ ଝିପ୍ କରୁଛି। ପାଣି ଘରେ ପକାଇ ଦେଇଛି। ଆଜି ରୋଷେଇ ଆଜି ଖାଲି କରିଦେଇଛି ବଡ଼ି ଚଟଣି, ପାମ୍ପଡ଼, କଲରା ଆଳୁ ଚିପ୍ସ। ସକାଳେ କରିଥିଲି ଡାଲମା ଥିଲା, ଆମ୍ବ କାକୁଡ଼ି ଲଗେଇକି ଆଜି ଖାଇଦେବୁ। ଆଉ ମନ ଭାରି ଦୁଃଖ, ମୋ ମେସିନ୍ ପୋଡ଼ିଗଲା। ଭାତ ଖିଆ ସରିଗଲା, ମଜାମଜି ସବୁ କରିଦେଲି। ଏଇଟା ସବୁ ଦେଖନ୍ତୁ, ଅସନା ମସନା ହେଇକି ସବୁ ପଡ଼ିଛି, ଗଦା ମଦା ହେଇକି। ଆଜି ତ ଇଆଡ଼େ ସଫାସଫି କଲି ଯେ ଆଉ କରିବା ପାଇଁ ଆଉ ଇଚ୍ଛା ହେଉନି, କାଲି କରିବି। ପିଆଜି ବନେଇବା ପାଇଁ ମୁଁ ବତୁରେଇଛି ବୁଟ। ବୁଟ ନେଇଛି 500 ଗ୍ରାମ ପିଆଜି ବନେଇବା ପାଇଁ। ତାକୁ ଭଲ ଭାବରେ ମୁଁ ସକାଳୁ ବତୁରେଇଲିଣି, ଭଲ ଭାବରେ ଧୁଆଧୁଇ କରିକି ପରିଷ୍କାର କରିଦେବା। ଆଉ ବୁଟ ବତୁରେଇଥିଲି ଯେଉଁ, ଭଲକି ପରିଷ୍କାର କରିକି ଧୁଆଧୁଇ କରିଦେଲି। ତାକୁ ପିଆଜି ବନେଇବି। ଦେଖନ୍ତୁ, ପୁରା ସଫା କରିଦେଲି, ପୁରା କ୍ଲିନ୍ କରିଦେଲି। 7-8 ଥର ପୁରା ଧୋଇଦେଲି। ତାକୁ ବାଟିବା, ଗ୍ରାଇଣ୍ଡିଙ୍ଗ କରିବା ତାକୁ। ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ଟିକେ ଖଦଡ଼ା କରିକି ବାଟିବେ, ପୁରା ଚିକଣ କରିବେନି, ନହେଲେ ପିଆଜିଟା ଭଲ ଲାଗିବନି। ଟିକେ ଖଦଡ଼ା, ଦର ଖଦଡ଼ା କରିକି ବାଟିଲେ, ଫାଳ ଫାଳ ଟିକେ ଥିବ କଲେ ଟିକେ ପିଆଜିଟା ଟିକେ କଲେ ଟିକେ ଭଲ ଲାଗିବ, କ୍ରିସ୍ପି ଲାଗିବ ଟିକେ ଖାଇଲା ବେଳକୁ, ପାଟିକି ଟିକେ ଟେଷ୍ଟ ଆସିବ। ସେଥିପାଇଁ ତାକୁ ଟିକେ ଦର ବଟା କରିକି ବାଟିବେ। ଦେଖନ୍ତୁ, ମୁଁ ପୁରା ଏମିତି ବାଟିଦେଲି, ଦର ବଟା କରିକି ବାଟି ଦେଇଛି ତାକୁ। ସ୍କୁଲରୁ ଏଇନେ ଆସିଲା, ଆସି କ'ଣ ଦେଖୁଛି କିରେ ବାବା? ଏଇନା ଆଣିଛି ଗୋଟେ ଚାବି ରିଙ୍ଗ, ଶ୍ରୀରାମ, ଖାଲି ଶ୍ରୀରାମ ଶ୍ରୀରାମ ହେଉଛି, ଖାଲି ଶ୍ରୀରାମ ଶ୍ରୀରାମ ହେଉଛି। ଚାବି ରିଙ୍ଗ ଆଣିକି ଆସିଛି ସେଇ ଜୟ ଶ୍ରୀରାମ। ବୁଟ ଯାଇ ବାଟିକି ରଖିଥିଲି, ତା ପେଷ୍ଟ ଅଧଘଣ୍ଟେ ହେଇଗଲାଣି। ତାକୁ ମୁଁ ଏଥିରୁ ସବୁ ତ କରିବିନି, ଅଳ୍ପ କରିବି। ଆଜି ପିଆଜି ରେସିପି କରିବି। ତାକୁ ଅଧେ ନେଇଗଲି। ଏଟା ବୁଟ ଡାଲି ବତୁରେଇଥିଲି ଯେଉଁ, ତାର ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, 3-4 ଟଙ୍କି ନେଇଛି, ପିଆଜ 3ଟା ନେଇଛି, ଭେରସୁଙ୍ଗା ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ପିଆଜି ବନେଇବି, ବୁଟ ଡାଲିରେ ପିଆଜି ବନେଇବି। ଗ୍ୟାସ୍ ଲଗେଇଦେବା, ଗରମ କରିଦେବା। ଖାଇବା ସୋଢ଼ା ଟିକେ ପକାଇଦେବା, ଟିକେ ଫୁଲିବ। ଜଷ୍ଟ ଟିକେ, ବେଶୀ ମୁଁ ପକାଏନି। ଏଇଟା ସବୁ ପକାଇଦେବା, ପିଆଜ ଫିଆଜ ସବୁ, ପିଆଜ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ମିକ୍ସ କରିଦେବା ସବୁ। ଗରମ କରିକି କଡ଼େଇ ବସେଇକି ତେଲ ଗରମ କରିବା ଛାଣିବା ପାଇଁ। ତେଲ ସେତିକି ପକା। କଡ଼େଇ ଗରମ କରିକି ତେଲ ପକାଇଦେଲି, ଗରମ ହେବ ତେଲ। ଟିକେ ପକେଇଲି, ତେଲ ତାତିଗଲାଣି। ଏଥର ସବୁ ପକୋଡ଼ି।
ପକୋଡ଼ା ନା, ସେଟା ପିଆଜ।
ପିଆଜ, ସରି, ପିଆଜ। ପକୋଡ଼ି ଛାଣି ଛାଣି ପୁରା ପକୋଡ଼ି ହେଇଗଲା। ଏମିତି କରିକି ସବୁ ପିଆଜି ଛାଣିବେ।
ଲେଉଟେଇ ଦେବା ତାକୁ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ବୁଟ ଡାଲି ଯଦି ବୁଟ ଡାଲି ବେସନରେ କରିଥିଲେ, ବୁଟ ଡାଲି ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ବୁଟ ଡାଲି ପିଆଜି। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା।
ମାଛ।
ଗ୍ୟାସକୁ ମୋତେ ଡର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟକୁ କାଢ଼ିଦେବା, ଆଳୁ ପକେଇବା ଏମିତି କରିକି। ବରା ଟାଇପ୍ର ଦେଖାଯାଉଛି। ଏମିତି ସବୁ ଛାଣିଦେବେ। ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ପିଆଜି ପକୁଡ଼ି ପ୍ରସ୍ତୁତ। ଦେଖନ୍ତୁ, ପିଆଜି ପକୁଡ଼ି ହେଇଗଲା ରେଡ଼ି, ହେଇଗଲା ରେଡ଼ି। ଆଉ ଖାଲି ପାଟିରେ ଖାଇପାରିବେ, ଭାତ ସାଙ୍ଗରେ ବି, ପଖାଳ ଭାତ ସାଙ୍ଗରେ ଖାଇଲେ ଆହୁରି ଟେଷ୍ଟ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ ମୋ ରେସିପି ଦେଖିକି। କେମିତି ବି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରିନ୍ସ, କେମିତି ଲାଗୁଛି ପିଆଜି? ପିଆଜି ପକୁଡ଼ି ଭଲ ଲାଗୁଛି? ଦେଖି ଖାଉଛୁ, ଟେଷ୍ଟ। ମୁଁ ଗୋଟେ ଖାଇବି।
ହଁ।
ବହୁତ ଟେଷ୍ଟ। ହଁ, ରାଗ ରାଗ ଲାଗୁଛି, କଞ୍ଚା ଲଙ୍କା ପଡ଼ିଛି।